ଦେଖନ୍ତୁ ସ୍ନିଗ୍ଧା, ଆଜିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି, +2 ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। କିନ୍ତୁ ଆପଣ ଦେଖିଥିବେ ଏଠି ଯେଉଁ କଥା କହିଲେ ଠିକ୍ 9ଟା ବେଳେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସେଥିପାଇଁ କିଛି କିଛି ପିଲା ବାଲେଶ୍ୱର ଯେଉଁ ଫକିର ମୋହନ ଜୁନିଅର କଲେଜ ଅଛି ଏବଂ ଏ ଫକିର ମୋହନ ଜୁନିଅର କଲେଜରେ ଆପଣ ଦେଖୁଥିବେ ପିଲାମାନେ ଆସି ପହଞ୍ଚନ୍ତି। ସାଇନ୍ସ ପିଲା ଏବଂ କମର୍ସ ପିଲା ମଧ୍ୟ ମୋ ସହିତ ଅଛନ୍ତି। ଏବଂ ସବୁଠାରୁ ଗୋଟେ ବଡ଼ କଥା ହେଉଛି ପୁରା ଓଡ଼ିଶାରେ ଯଦି ଆମେ କହିବା ଯେ ରେଭେନ୍ସା ପରେ ବର୍ତ୍ତମାନ ବାଲେଶ୍ୱର ଫକିର ମୋହନ ଜୁନିଅର କଲେଜ ଯାହା ସବୁଠାରୁ ସର୍ବାଧିକ କଟଅଫ୍ ନମ୍ବର ଯାଇଛି, ଯାହାକି କୁହାଯାଉଛି 90.67% ବୋଧହୁଏ ଯାଇଛି ବୋଧହୁଏ 90% ଏବଭ। ତେଣୁ ଏକ୍ଜାକ୍ଟ 90%, କାରଣ 91.67 ଯାଇଛି ରେଭେନ୍ସା, ତାପରେ ପରେ ଅଛି ବାଲେଶ୍ୱର ଫକିର ମୋହନ ଜୁନିଅର କଲେଜ। ତେବେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ଆଡମିସନ କରିବା ପାଇଁ, ଆଜି ଆପଣ ଦେଖୁଥିବେ ଯେ ପ୍ରଥମ ପର୍ଯ୍ୟାୟ ନାମଲେଖା ଏବଂ ସେଥିପାଇଁ ପିଲାଙ୍କ ଭିତରେ ବେଶ ଉତ୍ସାହ। ମୋ ସହିତ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ଆଗେ ପିଲାମାନଙ୍କର ପ୍ରତିକ୍ରିୟା ନେବି, ତାପରେ ଗାର୍ଡିଆନ ମାନଙ୍କର ନେବି ପ୍ରତିକ୍ରିୟା। ଆପଣଙ୍କ ନାଁ କ'ଣ?
ଦିବ୍ୟଜ୍ୟୋତି ପ୍ରଧାନ।
ଆପଣ ଆଜି ପ୍ରଥମ ପର୍ଯ୍ୟାୟରେ ଆଜି ଆସିଛନ୍ତି ନାମ ଲେଖିବା ପାଇଁ, ଆପଣଙ୍କର କେତେ ପରସେଣ୍ଟେଜ ଥିଲା ଟୋଟାଲ ଏବଂ କୋଉ ଷ୍ଟ୍ରିମ୍ରେ ଆପଣ ଆଡମିସନ କରିବେ ଆଜି?
ମୋର 96.16% ଥିଲା। ମୁଁ ସାଇନ୍ସ ଷ୍ଟ୍ରିମ୍ରେ ଆଡ଼ମିସନ୍ ହେବା ପାଇଁ ଆସିଛି।
ଆପଣ ତ ବୋଧହୁଏ ଅନ୍ୟ କଲେଜ ମାନଙ୍କରେ ବି ପକେଇଥିବେ?
ଆଜ୍ଞା, ମୁଁ ଅନ୍ୟ ବିଜେବି କଲେଜରେ ପକାଇଥିଲି, ରେଭେନ୍ସା କଲେଜରେ ପକାଇଥିଲି, ଏଇଭଳି ପକାଇଥିଲି କଲେଜ।
କୋଉ କୋଉ କଲେଜରେ? କାହିଁକି ପ୍ରିଫର କଲେ ଆପଣ ଏଠି ପାଠ ପଢ଼ିବା ପାଇଁ FM ଜୁନିଅର କଲେଜରେ?
FM ଆମ ଘର ପାଖରୁ କମ୍ ଦୂରତା ଏବଂ ସେଠି ସୁବିଧା ଅଛି, ତେଣୁ ମୁଁ ରହିବା ପାଇଁ ଇଚ୍ଛା କଲି।
ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍। ମୁଁ ଆଉ ଜଣେ ଝିଅ ପାଖକୁ ଫେରିବି। ଝିଅରେ, ଆପଣ କୋଉଥିରେ ଆଡମିସନ କରିବେ?
କମର୍ସ ଷ୍ଟ୍ରିମ୍ରେ।
କମର୍ସରେ। କେତେ ପରସେଣ୍ଟେଜ ଅଛି ଏବଂ ଫକିର ମୋହନ ଜୁନିଅର କଲେଜରେ ଯେହେତୁ ନାଁ ଲେଖେଇବେ, ଆପଣଙ୍କ ଭିତରେ ବେଶ ଉତ୍ସାହ ଟିକେ ଥାଇପାରେ, କାରଣ ଏଠି ପାଠ ପଢ଼ିବା ପାଇଁ ବହୁତ ପିଲା ଆଗ୍ରହ ପ୍ରକାଶ କରିଥାନ୍ତି। ଆପଣ ବି ନିହାତି ଇଣ୍ଟରେଷ୍ଟ ଅଛି ଆପଣଙ୍କର, କ'ଣ କହିବେ?
ମୋ ଦିଦି, ମୋ ଭାଇମାନେ ସବୁ ଏଇଠି ପଢ଼ିଥିଲେ, ତା ପାଇଁ ମୁଁ ଏଇଠି ପଢ଼ିବା ପାଇଁ ଚାହୁଁଛି।
କମର୍ସକୁ କାହିଁକି ପ୍ରିଫର କଲେ ଆପଣ କମର୍ସ ପଢ଼ିବା ପାଇଁ? କାରଣ ଭଲ ପରସେଣ୍ଟେଜ ନିଶ୍ଚୟ ଭାବେ ରଖିଛନ୍ତି, କାହିଁକି କମର୍ସ ପାଇଁ ପ୍ରିଫର?
ମୋର ଆଗଟା CA କରିବା ଇଚ୍ଛା ଅଛି, ତା ପାଇଁ କମର୍ସ ଷ୍ଟ୍ରିମ୍ରେ ଯିବା ପାଇଁ ଚାହୁଁଛି ମୁଁ।
ମୋ ସହିତ ସାର୍ ଅଛନ୍ତି, ମୁଁ ଆଗେ ପ୍ରତିକ୍ରିୟା ନେବି। ସାର୍, ଆପଣ ଆମେ ଦେଖୁଛୁ ଯେ ସକାଳୁ ଏଇ ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହେଉଛି, ସେ ପ୍ରୋସେସ୍ର କର୍ଣ୍ଣଧାର ହେଉଛନ୍ତି ଆପଣ। ସାର୍, କେତେ ପିଲା ଆସିଲେଣି ଏବଂ ଆଜି କେତେ ପିଲା ଆଡମିସନ କରିବେ ଫକିର ମୋହନ ଜୁନିଅର କଲେଜରେ?
ନାଇଁ, ପ୍ରତିବର୍ଷ ଭଳିଆ ଯେଉଁ ଭଳିଆ ଭିଡ଼ ରୁହେ, ସାମାନ୍ୟ କିଛି ତ୍ରୁଟି ରହିଛି, ଯେଉଁ ସାମ୍ସରେ ସେମାନେ ଡାଉନଲୋଡ୍ କରିପାରିନାହାନ୍ତି, ଯାହା ମୁଁ ଖବର ପାଇଲି। ତ କମ୍ ସଂଖ୍ୟାରେ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା। ଏଇ ଯେଉଁ ଦେଖୁଛନ୍ତି 2-3 ଜଣ ଆସିଛନ୍ତି ମାତ୍ର, କିନ୍ତୁ ନିଶ୍ଚିତ ଭାବେ ଯେମିତି ଯେମିତି ଡାଉନଲୋଡ୍ କରିପାରିବେ ଇଣ୍ଟିମେସନ୍, ସେଇଟା ଆମ ପାଇଁ ମଧ୍ୟ ଟିକେ ସମସ୍ୟା ହେଉଛି। ଆଡମିସନ୍ ପ୍ରକ୍ରିୟା ଚାଲିବ। ଆଜି 75 ଜଣ ଲେଖାଏଁ ଯେଉଁ ବ୍ୟବସ୍ଥା ରହିଛି, ଏପଟ ସେପଟ ହେଲେ ବି ମୁଖ୍ୟତଃ ଆମେ ଯେଉଁ 90% ପର୍ଯ୍ୟନ୍ତ ପିଲା ଆଜି ଆଡମିସନ୍ କରିବେ ବୋଲି ଆଶା କରୁଛୁ।
ସାର୍, କିନ୍ତୁ ଆପଣ ଯେଉଁ କହିଲେ ଯେ ସାମ୍ସର ଯେଉଁ ଅଛି ଡାଉନଲୋଡ୍ କରିବା ପାଇଁ ଇଣ୍ଟିମେସନ, ଇଏ ହେଇପାରୁନି, ଟିକେ ସମସ୍ୟା କଥା କହୁଛନ୍ତି, ଇଏ କାହିଁକି ସାର୍ ସମସ୍ୟା? କାରଣ ହୁଏତ ମଝିରେ ଗୋଟେ ଦିନ ଗ୍ୟାପ୍ ରହିଥିଲେ ପିଲା ଇଏ ସମସ୍ୟା ଭୋଗି ନଥାନ୍ତେ। କାଲି ଆପଣ ଦେଖନ୍ତୁ 19 ତାରିଖରେ ମନେକର କୁହାଯାଉଛି ଗତକାଲି ଫାଷ୍ଟ ପର୍ଯ୍ୟାୟ ପାଇଁ ଲିଷ୍ଟ ବାହାରିଲା, ଆଜି ପିଲାଙ୍କର ଆଡମିସନ।
6ରେ ବାହାରିଲା, 7ରେ ଆଡମିସନ୍ ଅଛି। ସେଇଟା ତ ଆମ ହାତରେ ନାହିଁ, କିନ୍ତୁ ସେଇଟା ନିଶ୍ଚିତ ଭାବେ ମୁଁ ବି ମାନେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ସାମ୍ସରେ ଆମ ଯେଉଁ ସେଣ୍ଟ୍ରାଲ ଟିମ୍ ଅଛନ୍ତି, ଗୋଟେ ଦିନ ଦେଲେ ପିଲାଙ୍କ ପାଇଁ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା, ଭଲ ହୁଅନ୍ତା ନିଶ୍ଚିତ ଭାବେ।
ଭଲ ହୁଅନ୍ତା, କାରଣ 19 ତାରିଖରେ ହବ, ପୁଣି ସେକେଣ୍ଡ ପର୍ଯ୍ୟାୟ 20 ତାରିଖରେ ଆଡମିସନ।
ସେଇ ଯେଉଁ ଗୋଟେ ଦିନ ମାତ୍ର, ମାନେ ତା ପରଦିନ ଇମିଡ଼ିଏଟଲି ରହୁଛି, ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆମକୁ ଯେହେତୁ ଶେଷ ଦିନ ପର୍ଯ୍ୟନ୍ତ ରହିଛି, 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ, ସେଇ ସମସ୍ୟା କିଛି ହେବନି। ଆମେ ଆରାମରେ ସୁରୁଖୁରୁ ଭାବରେ ଯେମିତି ପ୍ରତିବର୍ଷ ହେଉଛି ପିଲାଙ୍କୁ କରିଦେବୁ, ବ୍ୟବସ୍ଥା କିଛି ନାହିଁ।
ଓକେ, ମୁଁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ସାର୍, ମୋ ସହିତ ଭାଇସ୍ ପ୍ରିନ୍ସିପାଲ ଅଛନ୍ତି। ସାର୍, ଆପଣ କ'ଣ ଦେଖୁଛନ୍ତି, କାରଣ ଏତେ ଇଣ୍ଟରେଷ୍ଟ କାହିଁକି ପିଲାମାନଙ୍କର ଫକିର ମୋହନ ଜୁନିଅର କଲେଜରେ ପାଠ ପଢ଼ିବା ପାଇଁ? ଆପଣ ବି ପିଲାମାନଙ୍କ ଠାରୁ ବେଶୀ ଉତ୍ସାହିତ ଥିବେ ଏବଂ ଆଜି ହେଉଛି ଫାଷ୍ଟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି।
ଦେଖନ୍ତୁ, ମାନେ କଟକ ଭୁବନେଶ୍ୱର ପରେ ସମସ୍ତେ ଜାଣନ୍ତି ବାଲେଶ୍ୱର ହେଉଛି ଗୋଟେ ବଡ଼ ଏଜୁକେସନାଲ ହବ୍। ଆଉ FM college ପ୍ରତି ପିଲାଙ୍କର ବେଶୀ ଆଗ୍ରହ, କାରଣ ଏଠି ଆମର ଅଧ୍ୟକ୍ଷ ଯେପରି କରିଛନ୍ତି, ଧରାଯାଉ ବାଇକ୍ ବାରଣ, ମୋବାଇଲ ବାରଣ, ପୁଅ ଝିଅ ଏକାଠି ବସି କଥାବାର୍ତ୍ତା ହେବା ବାରଣ, ଏବଂ ତା ସହିତ ଆମର ବିଭିନ୍ନ ପ୍ରକାର ଯେଉଁ ପିଲାମାନଙ୍କ ପାଇଁ ଜବ୍ ଡ୍ରାଇଭ୍ କରାଯାଉଛି, ନିଶ୍ଚିତ ଭାବରେ ଓଡ଼ିଶାର ଅନ୍ୟାନ୍ୟ ମହାବିଦ୍ୟାଳୟ ତୁଳନାରେ ଏହା ହେଉଛି ଏକ ସ୍ୱତନ୍ତ୍ର ଏବଂ ଅନନ୍ୟ। ସେଥିପାଇଁ ପିଲାଙ୍କର ବିଶେଷ ଆକର୍ଷଣ ରହିଛି, FM କଲେଜରେ ପଢ଼ିବୁ, ଭଲ ପାଠ ପଢ଼ିବୁ, ଭଲ ମଣିଷ ହେବୁ।
ଓକେ, ଆପଣ ଶୁଣୁଥିଲେ ବାଲେଶ୍ୱର ଫକିର ମୋହନ ଜୁନିଅର କଲେଜର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ମୋ ସହିତ କିଛି ଗାର୍ଡିଆନ ବି ଅଛନ୍ତି ଯେଉଁମାନେ କି ଆଡମିସନ ପ୍ରକ୍ରିୟା ପାଇଁ ଆଜି ସକାଳୁ ସକାଳୁ ନିଜର ପିଲାମାନଙ୍କୁ ଧରି ଆସି ପହଞ୍ଚନ୍ତି। କିନ୍ତୁ ଗୋଟେ ବଡ଼ ସମସ୍ୟା ଯାହା ଦେଖିବାକୁ ଆମେ ମିଳୁଛି ଯେ ସାମ୍ସର ଯେଉଁ ସାଇଟ୍ ଅଛି ତାହା ଓପନ୍ ହେଉନି, ଯାହାଦ୍ୱାରା କି ପିଲାମାନେ କିଛିଟା ସମସ୍ୟା ଭୋଗ କରୁଛନ୍ତି।